ଟିକେ ବେଟର ଫିଲ୍ ହେଉଛି ନା ନାହିଁ?
ଭାଇ, ଏମିତିଆ କହୁଛି ବା, ଏମିତିଆ ମାନେ କେଉଁ ଦୁଶ୍ମନକୁ ବି ଏମିତିଆ
କଷ୍ଟ ନ ମିଳୁ ନାଇଁ। ଏ ଲୋକ କହିବେ ରାତି ଅଧରେ ଏଇ ସ୍ୱାମୀ ସ୍ତ୍ରୀ ଦୁଇଟା ପଗଳା ହେଇଯାଇଛନ୍ତି, ମୁଣ୍ଡ କିଛି କାମ କରୁନି, କିଛି ନାହିଁ, ଖାଲି ଉଣ୍ଡିବ, ଖାଲି କିଏ କୁଆଡ଼େ କଲା କ'ଣ କଲା ଖାଲି ଉଣ୍ଡିବ, ଏ ଲୋକଟା ଖାଲି ଉଣ୍ଡିବ। ଓକେ, ହେ ଗୁଡ୍ ମର୍ଣ୍ଣିଂ ସୁରଜ ଦାଦା, ସୁରଜ ଦାଦା ଗୁଡ୍ ମର୍ଣ୍ଣିଂ। ଓକେ, ହ୍ୟାଲୋ ଭାଇ ମାନେ, ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଟାଇମ୍ ହେଇଛି ବର୍ତ୍ତମାନ 6ଟା, ସାଢ଼େ 6:30 ହେଇଛି। ଆଉ ଏବେ ମୁଁ ହସ୍ପିଟାଲ ଯାଉଛି, କାରଣ ମାମୁଁ ଆଜି ଯିବେ ଆଉ ଗୋଟେ କେଉଁଠି ଗୋଟେ ତାଙ୍କର ଗୋଟେ କେଉଁ କ୍ଲିନିକ୍କୁ ଯିବାର ଅଛି। ତ ସେ ସେଠୁ ଯିବାର ପରେ ମୁଁ ଟିକେ ଆଜି ଟିକେ ସକାଳୁ ଜଲ୍ଦି ଜଲ୍ଦି ଯାଉଛି। ଆଉ हम अभी हॉस्पिटल पहुंच गया। इधर ठंडा ठंडा काकर है और हम हाफ पैंट में है। ଖରା ହଉ, ବର୍ଷା ହଉ, ଯାହା ହଉ, ଆମ ଭାଇ ହାଫ୍ ପ୍ୟାଣ୍ଟରେ ରହିବା ଲୋକ। ତ ଏବେ ଯିବା, ମାମୁଁଙ୍କୁ ପଠେଇଦେବା। ଆଉ ତ ଝାମ୍ପୁରା ପୁରା ନିଦରେ ଶୋଇଛି। ଆଉ ମୁଁ କହିଲି ସିଧା ନିଦରେ ଶୋଇଛି, ତ କାହିଁ ଡିଷ୍ଟର୍ବ କରିବି। ତ ମୁଁ ଯାଉଛି ପାଖରେ ଟିକେ ଗୋଟେ ଚାହା ଦୋକାନ, ଗୋଟେ ଟିକେ ଚାହା ଟିକେ ମାରିକି ପଳେଇ ଆସେ। ଆଉ ତ ବର୍ତ୍ତମାନ ଏଇଠି ଗୋଟେ ଦୋକାନ ଅଛି, ଏଇ ଜାଗା ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଅଛି, ଏଇଠି ଚା ପିଆ ହେବ, ତାପରେ ଯିବି। ଆଉ ଓକେ, ତ ଭିତରେ ଆକ୍ଚୁଆଲି ବିଭିନ୍ନ ୱାର୍ଡ଼, ମାନେ ସେ ୱାର୍ଡ଼ ବିଭିନ୍ନ ପ୍ରକାର ପେସେଣ୍ଟ ଅଛନ୍ତି, କାହାକୁ ଗରମ ଦରକାର, କାହାକୁ ଥଣ୍ଡା ଦରକାର। ଆଉ ଏସିଟା ସବୁବେଳେ ଲାଗି ରହିଲାଠୁ ମାନେ ପୁରା ମୁଣ୍ଡ ପୁରା ମାନେ ବରଫ ହେଇଗଲାଣି ପୁରା। ତ ବାହାରକୁ ଏବେ ଯେଉଁ ଖରା ଟିକେ ଖାଉଛି, ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏବେ ଚାହା ପିଇ ପୁଣି ତାରି ପାଖକୁ ହିଁ ଯିବି, କାରଣ ତା ପାଖରେ କେହି ନାହାନ୍ତି ନା। ତ ଏସିରେ ଥଣ୍ଡା ହୁଏ, ବରଫ ହୁଏ, ଶଳା ତାକୁ ଜଗିବାକୁ ପଡ଼ିବ। ଆଉ ଗୋଟେ ମଜା କଥା କହିବି। ତ ଏବେ ଆଉ ହସ୍ପିଟାଲ ଭିତରେ ମୋତେ ଆଉ କେହି ପାସ୍ ଫାସ୍ କେହି ମାଗୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଟାଟୁ ଦେଖେଇ ଦେଉଛି, ମୋତେ ଛାଡ଼ି ଦେଉଛନ୍ତି। ଟାଟୁ ହିସାବରେ ମୋତେ ଚିହ୍ନିଗଲାଣି, ଆଉ ପାସ୍ ଫାସ୍ କେହି ମାଗୁନାହାନ୍ତି। ଯେବେ ଯାଉଛି ମୁଁ ଦେଖେଇ ଦେଉଛି, ସରିଲା, ଗେମ୍ ଓଭର। ଝାମ୍ପୁରାର ଅବସ୍ଥା ଦେଖି ଲାଗୁଛି ହସ୍ପିଟାଲକୁ ଗୋଟେ 7 ଫୁଟିଆ ବେଡ଼୍ କରିବାକୁ ପଡ଼ିବ। ଶଳାଟା ବେଡ଼୍ରେ ଜମା ଜାଗା ହିଁ ହେଉନି। ଆ ପାଇଁ ନୁହଁ, ଯେଉଁମାନଙ୍କର ଡେଙ୍ଗା ଲୋକ ସେମାନେ 7 ଫୁଟିଆ ବେଡ଼୍ ନେଇକି ଆସିବେ, କାରଣ ଏଠି ବେଡ଼୍ ଛୋଟିଆଟା ଅଛି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି, ମାନେ ଏପଟେ ଆଉ ଜଣେ ଭାଇ ଆସିଗଲେ, ତ ସିଏ ଏବେ ତା ପାଖରେ ରହିବେ। ତ ମୁଁ ଏବେ ଯାଉଛି ମାଛ ମୁଣ୍ଡ ଆଣିବି। ଯେଉଁ 3 ଦିନ ହେଲା ଯେଉଁ ଭୋକଟା ମୁଁ ଅନେଇଛି ମାଛ ମୁଣ୍ଡ ଖାଇବି, ତ ଏବେ ଯାଉଛି ମାଛ ମୁଣ୍ଡ ନେଇକି ଏକାଥରେ ଘରକୁ ଯିବି। ଆଉ ଏଇ ତ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍ ୟୁଜ୍ କରିକି ମୁଁ ମୋର ଯେଉଁ ରେଗୁଲାର ଛୋଟ ମୋଟ ଖର୍ଚ୍ଚ ଆରାମସେ କାଟି ଦେଉଛି। ଆଉ ତ ଆସନ୍ତୁ ଦେଖିବା ବିନୋମୋ ଆପ୍କୁ ୟୁଜ୍ କରିକି ମୁଁ କେମିତି ପଇସା ଅର୍ନ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଟ୍ରେଡ଼ିଂ କରି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଟ୍ରେଡ଼ିଂ ଷ୍ଟାର୍ଟ ହେବା ଆଗରୁ ଆପଣ ଏଠି ବାର କି ମାଉଣ୍ଟେନ୍ ସିଲେକ୍ଟ କରିବେ, ଯେମିତି ମୋ ବାର ସିଲେକ୍ଟ ହେଇକି ଅଛି। ତ ବର୍ତ୍ତମାନ ଆପଣ ଯଦି ଏଇଠି ଆପଣ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ ଅଛି 91,758। ତ ଆପଣ ଯଦି ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ଆପଣ ସାଇଡ଼୍ରେ କ୍ଲିକ୍ କରିକି ଆରାମସେ ଏଠି ପଇସା ମନି ଡିପୋଜିଟ୍ କରିପାରିବେ, ଫୋନ୍ପେ, ପେଟିଏମ୍। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ତ ଏଠି ଯେଉଁ ଗ୍ରାଫ୍ ଚାଲିଛି, ଆପଣଙ୍କୁ ଏଠି ପ୍ରେଡ଼ିକ୍ଟ କରିବାକୁ ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଗ୍ରାଫ୍ ଉପରକୁ ଯିବ, ତାହେଲେ ଆପଣ ଅର୍ନ କରିବେ। ଯଦି ଗ୍ରାଫ୍ ତଳକୁ ଆସିଲା, ତାହେଲେ ଆପଣ କିଛି ବି ଅର୍ନ କରିବେନି। ତ ବର୍ତ୍ତମାନ ମୁଁ ଏବେ 14,000 ଟଙ୍କା ମୁଁ ଏବେ ଇନଭେଷ୍ଟମେଣ୍ଟ କରିବି। ତ ମୁଁ ଏବେ ଆମାଉଣ୍ଟ ସିଲେକ୍ଟ କରିଦେଉଛି 14,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ତ ମୁଁ ଏଠି ଅପ୍ରେ ସିଲେକ୍ଟ କରିଦେଉଛି। ୟେସ୍, ତ ବର୍ତ୍ତମାନ ମୋତେ ୱେଟ୍ କରିବାର ଅଛି ଟ୍ରେଡ଼ିଂଟି ପୁରା କମ୍ପ୍ଲିଟ୍ ହେବା ଯାଏଁ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରି ଯାଇଛି 19,600 ଟଙ୍କା। ତ ଆପଣ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କର ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ତ ଫାଇନାଲି ମୋତେ ଏଠି ମୁଣ୍ଡ ମିଳିଗଲା। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି, ମାଛ ମୁଣ୍ଡ ନେଇଯାଇଛି, ଏକଦମ ମସ୍ତ ମାଛ ମୁଣ୍ଡ ଛେଚଡ଼ା ଆଜି ଖିଆ ହେବ। ବହୁତ ଦିନ ହେଲା ମାଛ ମୁଣ୍ଡ ମାନେ ଖାଇବି ବୋଲି ଅନେଇଥିଲି, ଆଜି ଦାବିକି ଖାଇବି ପୁରା। ତ ବର୍ତ୍ତମାନ ଘରେ ଆସି ପହଞ୍ଚୁ ପହଞ୍ଚୁ ସୁମି ମୋତେ ଗୋଟେ କାମ ଧରେଇଦେଲା, କହିଲା, ଯାଅ ବାଲ୍ଟି ପାଣି ନେଇକି ଯାଅ, ଗଛରେ ପାଣି ଦେବ। ତ ବାଲ୍ଟି ପାଣି ଆଣି ରଖିଦେଇଛି, ଏବେ ଗଛରେ ଟିକେ ପାଣି ଦେଇଦେବା। ଆଉ ଦଉଛି।
Que estás aquí, tan cerquita de mí. Y me hace falta, porque la última vez que vine tú no estabas, baby.
ତ ଏପଟେ ମାଛ ମୁଣ୍ଡ ଛେଚଡ଼ା ପାଇଁ ପୁରା ରେଡ଼ି ହେଉଛି। ଆଉ ଏପଟେ ହେଉଛି କ'ଣ, ଚୁଡ଼ା ସନ୍ତୁଳା, ମୋର ଅଲୱେଜ୍ ଫେଭରେଟ୍ ଚୁଡ଼ା ସନ୍ତୁଳା। ମସ୍ତ ଖାଇବି, ଜୋର ଭୋକ ବି ଲାଗିଲାଣି। ଟାଇମ୍ କେତେ ହେଇଛି ଏବେ? ଘଣ୍ଟା ତ ଏଇ ଘଣ୍ଟା ଚାଲୁନି, ବ୍ୟାଟେରୀ ସରିଯାଇଛି। ଆଉ ତ ଟାଇମ୍ ହେଇଛି ବର୍ତ୍ତମାନ 11ଟା ବାଜିଛି, ଖାଇଦେବା ଆଉ। ଓକେ, ତ ଆମର ଚୁଡ଼ା ସନ୍ତୁଳା ଆସିଯାଇଛି ବ୍ରେକଫାଷ୍ଟ ରୂପରେ, ଆଉ ଖାଇଦେବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା ବାଜିଛି। ମଜା କରୁଛି, ହେଲେ ବ୍ୟାଟେରୀ ଖରାପ ହେଇଛି ବୋଲି ସେ 4ଟାରେ ହିଁ ଅଟକି ଯାଇଛି, 2ଟା ଏବେ ହେଇଛି। ତ ଏବେ ଲଞ୍ଚ କରିଦେବା, ଭାତ ଆଉ ମାଛ ମୁଣ୍ଡ ଛେଚଡ଼ା, ଏକଦମ ମସ୍ତ। ଆଜି ପୁରା ମନ ଖୋଲି ପୁରା ଭଲ କି ଖାଇବି ପୁରା ଆଜି। ଓଫ୍, କ'ଣ ଲାଗୁଛି, ମାନେ ବାସ୍ନାଟା ଏକଦମ ପୁରା ମାନେ ମନ ଖୁସି କରିସାରିଲାଣି ବାସ୍ନା। ଜଲ୍ଦି ବାଡ଼, ମୋ ଖାଇବା, ଭୋକ ଲାଗିଲାଣି। ଓହ, ଟେଷ୍ଟ ମାନେ ଖାଲି କ'ଣ ଲାଗୁଛି। ତମେ ଯାହା କୁହ, ମାଛ ଆଇଟମ୍ ଗୁଡ଼ା କିନ୍ତୁ ଭଲ କର କିନ୍ତୁ, ଏଇଟା କିନ୍ତୁ ସତ କଥା। ମାଛ ତରକାରୀ ବି ବହୁତ ଭଲ କରେ, ଆଉ ମାଛ ଛେଞ୍ଚଡ଼ା ତ ମାନେ ଏକଦମ ମସ୍ତ କରିଛି ଆଜି ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଆମର ସେ ମାନେ ଲଞ୍ଚ ତ କରିଦେଲି। ଲଞ୍ଚ କରି ଆକ୍ଚୁଆଲି ଆଜି ସକାଳେ ଶୀଘ୍ର ଉଠୁଥିଲି ବୋଲି ଆଜି ମୁଁ ମାନେ ଦ୍ୱିପହରେ ଟିକେ ରେଷ୍ଟ ନେଇଗଲି, ଶୋଇପଡ଼ିଲି, ମାନେ ନିଦ ଜୋରେ ମାଇଲା। ତ ଏବେ ବୋଉ ଫୋନ୍ କରିଥିଲା, ସେପଟେ ମଙ୍ଗଳା ଘରେ କ'ଣ ଚାଉଳ ଫାଉଳ କ'ଣ ସରିଯାଇଛି। ତ ଏବେ ମୁଁ ନେଇକି ଏଠୁ ଯିବି, ଚାଉଳ ଫାଉଳ ନେଇକି ଯିବି, ସେପଟେ ଦେଇକି ବାପାଙ୍କୁ ସାଙ୍ଗରେ ନେଇକି ଆସିବି। ବାପା କହିଲେ, ମୋତେ ଟିକେ ଭଲ ଲାଗୁନି, ମୋତେ ଟିକେ ନେଇକି ଚାଲ, ଟିକେ ବୁଲେଇକି ମୋତେ ଘରକୁ ନେବୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ତ ତାଙ୍କ ଦେହ ସେମିତି ଟିକେ ଭଲ ନାହିଁ, ମାନେ ଡକ୍ଟର ମନା କରୁଛନ୍ତି ବେଶୀ ବୁଲାବୁଲି କରିବା ପାଇଁ, କିନ୍ତୁ କ'ଣ କରିବେ, ତାଙ୍କ ମନ ଗୋଟେ ଜାଗାରେ ଲାଗୁନି। ତ ଡକ୍ଟର କହିଥିଲେ ଯେ ଏପଟ ସେପଟ ତାଙ୍କୁ ଟିକେ ଏପଟ ସେପଟ କରି ଦେଖି ଚାହିଁ ଟିକେ ବୁଲାବୁଲି କରିବ, ଆଡ଼ଜଷ୍ଟମେଣ୍ଟ କରିବ। ଆଉ ତ ଏବେ ଯାଉଛି, ଚାଉଳ ସେଠି ଦେଇକି ବାପାଙ୍କୁ ଆଣିବି, ତାଙ୍କୁ ଆଣି ଟିକେ ବୁଲାବୁଲି କରିବି। ଆଉ ଚାଉଳ ରେଡ଼ି, ସାଙ୍ଗରେ କ'ଣ ପରିବା ବି ରେଡ଼ି, ଏବେ ଯିବି ଆଉ। सुहाना सफर ନା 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 ଲା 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 ଲା। ଏ ଯେଉଁ ଗୀତଟା ନାଁ ତ ନାଁଟା ମୋର ମନେ ନାହିଁ କି ଗୀତଟା ଲିରିକ୍ସ ବି ମୋର ମନେ ନାହିଁ। ନା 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 ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଗୀତଟା ମୋତେ ଭଲ ଲାଗେ, କିନ୍ତୁ ନାଁ ଗାଁ ତା ଗୀତର କିଛି ମନେ ନାହିଁ। सुहाना सफर ନା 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 ଟନ୍ ଟନ୍ ଟଡ଼ା ନା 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 ନା। ओके, तो वर्तमान हम अभी घर पहुंच गया, माने इधर का मंगलाबा का घर पहुंच गया। थोड़ा काम खत्म करते घर वापस जाती। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ବାପାଙ୍କ ସହିତ ଘରେ ଛାଡ଼ି ଏବେ ହସ୍ପିଟାଲ ପଳେଇ ଆଇଲି। ଏବେ ଯିବା, ଦେଖିବା ଏକ ଟଙ୍କା କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ଗଲାବେଳେ ହେବ ଯଦି ଗୋଟେ କଫି ମାରିକି ପଳେଇବା। ନାଇଁ ନାଇଁ, ଆସିକି କଫି ପିଇବି ଆଜି ଦିନରେ। ଆଜି କ୍ୟାଣ୍ଟିନରେ ମୋତେ କଫି ନ ପିଇଲେ ମୋତେ ଲାଗୁଛି ଗୋଟେ କିଛି ଗୋଟେ ମିସିଂ କରିଦେଉଛି। ତ ଏବେ କଫି 2ଟା ପିଆ ହେବ। ଭାଇ, 2ଟା କଫି ଦେଲ। ତ 2ଟା କଫି ନେଇଯାଇଛି, ବ୍ରେଡ଼ ଚପ୍ ନେଇଛି, ଏବେ ଖାଇବି ଆଉ। ଓକେ, ତ ବର୍ତ୍ତମାନ ମୁଁ ଝାପୁରା ସହିତ ଦେଖା ଦେଖି କରି ପଳେଇଲି। ବାପା ଫୋନ୍ କରି ମୋତେ କହୁଛନ୍ତି, ସୋମୁ ଆ ଟିକେ, ମୋତେ ଚିକେନ୍ ସୁପ୍ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏବେ ଯାଉଛି ଆଉ।
Vamos a bailar, quiero verte mover lento hasta que
ତ ବାପାଙ୍କ ପାଇଁ ଚିକେନ୍ ସୁପ୍ ନେଇକି ମୁଁ ଏଠି ଆସିଛି ମୁଣ୍ଡ ତରକାରୀ ନେବା ପାଇଁ। ଏଟା ଚିକେନ୍ ଅଛି, ଏଟା ହେଉଛି ଛେଳି ମୁଣ୍ଡ ତରକାରୀ। ଆଉ ଝୋଳ ଟିକେ ବାଗେଇ ଭଲରେ ଦେବ ହେଲା।
କେତେ ପିସ୍ ଦଉଛନ୍ତି?
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ଆରେ ତମେ ଯେଉଁ ଉଣ୍ଡିଛ କ'ଣ ବେ? ମାନେ ମୁଁ ଯେତେବେଳେ ଆସିବି ସେ ସେଠି ଏଇଠି ସେ ଉଣ୍ଡିଥିବ। ଏଣ୍ଡୁଅ, ତମେ ଆର ଜନ୍ମରେ ଏଣ୍ଡୁଅ ଥିଲ ହେଲା। ଓକେ, ତ ବର୍ତ୍ତମାନ ମୁଁ ଆସିଯାଇଛି, ବାପାଙ୍କ ପାଇଁ ଚିକେନ୍ ସୁପ୍ ନେଇଯାଇଛି। ଆଉ ମୋ ପାଇଁ କ'ଣ ଆଣିଛି ସେଟା ତ ଦେଖିଥିଲେ, ଆଉ ତ ଘରେ ଯାଇ କହିଦେଇଛି ହେଲା। ଓକେ, ତ ବାପାଙ୍କ ପାଇଁ ମୁଁ ଆଣିଥିଲି ସୁପ୍ ଆଣିଲି। ମୋର ଆକ୍ଚୁଆଲି ମୁଁ ଯାଇଥିଲି ଯେଉଁ ଦୋକାନରୁ ମୁଣ୍ଡ ତରକାରୀ ଆଣିଛି, ସେଠି ଆକ୍ଚୁଆଲି ଇଚ୍ଛା ଥିଲା, ମୁଁ ଯାଇଥିଲି ଛେଳି ଗୋଡ଼ ସୁରୁଆ ଆଣିବା ପାଇଁ। ତ ଶୀତ ଦିନ ଛେଳି ଗୋଡ଼ ସୁରୁଆଟା ପିଇଲେ ଏକଦମ ମସ୍ତ ଲାଗେ। ଆଉ ବେଳା ଖରାପ, ଟାଇମ୍ କେତେ ହେଇଛି? 7ଟା ସୁଦ୍ଧା ଛେଳି ଗୋଡ଼ ସୁରୁଆ ସବୁ ସରିଯାଇଥିଲା। ତ ତାଙ୍କର କେବଳ ବୁଧବାର ହୁଏ, ଶୁକ୍ରବାର ହୁଏ, ରବିବାର ହୁଏ। ତ ଏଇ ଯେଉଁ ଶୁକ୍ରବାର ଆସୁଛି ପରଦିନ, ପୁରା ଯାଇକି ଜଲ୍ଦି ଯାଇକି ୱେଟ୍ କରିକି ପୁରା ଏକାଥରେ ଗୋଡ଼ ସୁରୁଆ ନେଇକି ଆସିବି। ଗୋଡ଼ ସୁରୁଆ ବହୁତ ଦିନ ଖାଏ ନା, ତ ଏକଦମ ମସ୍ତ ଲାଗିବ। ଆଉ ତ ବର୍ତ୍ତମାନ ଚାହା ପିଇ, ଏ ସରି, ଚାହା କହୁଛି, ସୁପ୍ ପିଇବା। କ'ଣ ହେଲା? ମାନେ ସୁପ୍ଟା କାହିଁକି ଅଧିକା ଥିକ୍ ହେଇଛି ବୋଲି ତାର ବି ଚିନ୍ତା।
ସୁପ୍ କ'ଣ ତୁମକୁ କହିବି? ଯାଉନ ମଗେ ପାଣି ମିଶେଇକି ତା ଦେହରେ ପିଉନ। ଥିକନେସ୍ ହେଲେ ପ୍ରୋବ୍ଲେମ୍, ପାଣିଆ ହେଲେ ପ୍ରୋବ୍ଲେମ୍, ତୁମର ସବୁଥିରେ ପ୍ରୋବ୍ଲେମ୍। ହଁ, ମୁଁ ଏଠି ମୋର ମୁଁ କାହିଁ ଥଣ୍ଡା କରୁଛି? ମୁଁ ମୋର ପିଇଦିଏ ମ। ସୁପ୍ଟା ଏକଦମ।
Thank you କୁହ ମତେ।
ତମକୁ କାହିଁ କହିବି?
ମଟା ମୁଁ ତମକୁ ଦେଲି।
ମୁଁ ଶଳା ଆଣିଲି ତ ମୁଁ, ଆଉ ପଇସା ତ ମୁଁ ଦେଇଛି ନା, ତମେ କ'ଣ? ତ ଯାଇଥିଲି ତ ମୁଁ ଗୋଡ଼ ସୁରା ପାଇଁ। ମୁଁ ଆଉ ଥରେ ଗୋଡ଼ ସୁରାଟା ଏକଦମ ଦେଖେଇବି, ଗୋଡ଼ ସୁରା କେମିତି ହୁଏ। ତ ମାନେ ବହୁତ କଷ୍ଟ, ମୋ ବୋଉ ଜାଣିଛି। ଆଉ ସୁମି, ତମକୁ କୁଆଡ଼େ ଆସିବା କ'ଣ କହୁଥିଲ? ଦେଖିବା, ଗୋଡ଼ ଆଣିଦେବି, ଯଦି କରିଦେବ ତ ମୁଁ ପୁରା ଠିକ୍ ତମ ପୁରା ସାଲ୍ୟୁଟ୍ ମାରିବି, ପୁରା ଏମିତି ଠିଆ ହେଇକି ଏମିତି ସାଲ୍ୟୁଟ୍ ମାରିବି, ହେଲା। ଆଉ ଯଦି ନ କରିପାରିଲ, କିଛି କରିବିନି।
ମୁଁ କେବେ ଭୁଲ କରେ?
ତ ଗୋଡ଼ ସୁରାଟା ଶୀତ ଦିନ ପିଇବା କଥା, ମାନେ ଗୋଡ଼ ଗୋଡ଼ ସୁରଟା ଶୀତ ଦିନ ପିଇଲେ ଯେ ହାଡ଼ ଗଣ୍ଠି ଫଣ୍ଟି ଯେଉଁ ଜଏଣ୍ଟ ଗୁଡ଼ା, ଇଏ ତ ପୁରା ଷ୍ଟ୍ରଙ୍ଗ, ପୁରା ରଡ଼୍, ଲୁହା ରଡ଼୍ ହେଇଯିବ।
ମତେ ବି ବଢ଼ିଆ ଲାଗେ।
ଏଟା ଫ୍ଲୋ ଫ୍ଲୋରେ କହିଦେଲି, ଦେହକୁ ନେବେନି, ହେଲା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ବର୍ତ୍ତମାନ କେତେ ହେଇଛି? ଟାଇମ୍ କେତେ ହେଇଛି ଦେଖିଲ?
9:30।
9:30 ନା, ମୁଁ 9:53 ହେଇଛି।
10ଟା ବାଜିବ।
ହେଁ।
ତମେ ଆଜି ପାଣି ଦେଲ ଏଠି ନା ନାଇଁ?
ହଁ, ପାଣି ଦେଇଛି। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିଲାଣି, ହେଲା। ଆଉ ରାତି ବେଳା ଟିକେ ମାନେ ମୁଁ ଦେଖିପାରୁଛି ଏକଦମ ମସ୍ତ, ପୁରା ଫାଙ୍କା ଅଛି ଇଲାକା, ପୁରା ମସ୍ତ ଫାଙ୍କା ଅଛି। ଆଉ ପାଗ ବି ଟିକେ ବଢ଼ିଆ, ଏକଦମ ବଢ଼ିଆ ଥଣ୍ଡା ଲାଗୁଛି। ଚାରିଆଡ଼େ କୁହୁଡ଼ିଆ କୁହୁଡ଼ିଆ ଟିକେ ଟିକେ ହେଇଛି, ବଢ଼ିଆ ଲାଗୁଛି ବୋଲି। ଆସନ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବା। ଯିବ?
ଚାଲୁନ।
ହେଁ, ତ ଏଇଠୁ ଟିକେ ଚାଲିଥିବ, ମୋ ଗୋଡ଼, ମୋ ଗୋଡ଼, ଏମିତି ଏମିତି ଖାଲି ରୋଲ୍ ଖାଲି କରିବ। ଖାଲି ଯେଉଁ ଫ୍ଲୋରେ କହିଦେଉଛି ମୁଁ ପଳେଇବି, ଚାଲ। କିନ୍ତୁ ଏଇଠୁ ଜଷ୍ଟ ଏଇଠୁ ଏଇ ଛକ ମୁଣ୍ଡ ଟିକେ ଆଗକୁ 200 ମିଟର ବି 100 ମିଟର ଯାଇନଥିବ, ମୋ ଗୋଡ଼
ତମେ ତମ
ଇଏ ମାନେ ସେ ଛେଳି, ବୁଢ଼ୀ ଛେଳି ଭଳିଆ ଝାମ୍ପି ହବ ଖାଲି।
ଜମା ନାହିଁ।
ଜମା ନାହିଁ ନା କମା ନାହିଁ, କ'ଣ କହୁଛୁ, ଯିବ?
ଚାଲୁନ।
ହେଁ?
ମୁଁ ତ କହୁଛି ଚାଲ, ଏଇ ପାଖେ ଚାଲ।
ନାଇଁ, ଏପାଖେ ନାଇଁ, ଏପାଖ ଗଲେ ଭଲ ନୁହେଁ। ଏପାଖ ସବୁ ଯେ ଲୋକ ଦେଖିବ କହିବି କ'ଣ ପାଇଁ ମୋବାଇଲଟାକୁ ଏମିତି କରି ଧରି ଧରି ଯାଉଛି ଗୋଟେ। ତ ଆକ୍ଚୁଆଲି ଆମ ଗଳିରେ ବି ମାନେ ବହୁତ ଲୋକ ଜାଣିନାହାନ୍ତି ଯେ ମୁଁ ବ୍ଲଗିଂ ଫ୍ଲଗିଂ କରେ ବୋଲି, କି ମେ ବି ଯଦି ଦେଖୁଥିବେ ଜାଣିଥିବେ। ମାନେ ମୋତେ ଫେସ୍ ଟୁ ଫେସ୍ ସାମ୍ନାରେ ତ ମୋତେ କେହି ପଚାରି ନାହାନ୍ତି, ତ ମୁଁ ବି କହିନି। ଆଉ ଯଦି କିଏ ଦେଖୁଥିବେ ତ ଭଲ କଥା। କ'ଣ ଯିବ ନା ନାଇଁ ମୋତେ କୁହ।
ମୁଁ ତ କହୁଛି ଚାଲ।
ତମେ ଚାଲ। ସେପଟେ କିନ୍ତୁ ଆକ୍ଚୁଆଲି ଲାଇଟ୍ ସେପଟେ ନା, ଏବେ ଲାଇଟ୍ ଫାଇଟ୍ କିଛି ନାହିଁ, ତମେ ଏପଟକୁ ଆସ। ଏଇଠି ଚାଲ, ଏମିତି ଅନା, ଏଇଠି ଅନେଇଲେ ଏଇଠି ପାଗଳା ଭଳିଆ ଏମିତି ଗିରି ଗିରି ବୁଲିବା, ହେଲା। ଏମିତି ପାଗଳା
ରାସ୍ତା ମଝିରେ ଘିରି।
ଏ ଲୋକ କହିବେ ଏଇ ରାତି ଅଧରେ ଏଇ ସ୍ୱାମୀ ସ୍ତ୍ରୀ ଦୁଇଟା ପଗଳା ହେଇଯାଇଛନ୍ତି, ମୁଣ୍ଡ କିଛି କାମ କରୁନି। ନାଇଁ, ଶୀତ ଦିନେ ମୋତେ ଟିକେ ବେଶୀ।
ଆମେ ଆକ୍ଚୁଆଲି ସତରେ ଯେତେବେଳେ ମାନେ ଘରେ ବସି ବସି ବୋର୍ ଲାଗିବ ଆଉ କୁଆଡ଼େ ଯିବାର ନଥିବ, ଏମିତି ଦାଣ୍ଡ ମାନେ ଦୁଆରକୁ ଆସିଯାଉ।
ଦାଣ୍ଡ ଆକ୍ଚୁଆଲି ଏଇଟା ସିଡ଼ିଟା ଭିତରେ ଟିକେ ଫାଙ୍କା ଟିକେ ଲାଗେ ନା। ଆମ ସ୍ପେଶିଆଲି ଏଇ ଜାଗାଟା ଆମର ଟିକେ ପୁରା ଫାଙ୍କା ଲାଗେ।
ଏଇଠି ଟିକେ ଠିଆ
ତ ଏଇଠି ଟିକେ ଆସିବୁ, ଟିକେ କଥାବାର୍ତ୍ତା ଟିକେ ହବୁ। ଆଉ
ଗଛ ତଳେ।
ଏଇଟା ତ ଆମର ଚମ୍ପା ଗଛ।
ସମସ୍ତଙ୍କ ଘର ଦୁଆର ସାମ୍ନାରେ ଗଛ ଗୋଟେ ଗୋଟେ ଲାଗିଥିବ କମ୍ପଲସରି।
ଆରେ ଜାଣିନ, ମାନେ ଏଇ ଗଳିରେ ଆହୁରି ଗଛ ଥିଲା, କିନ୍ତୁ ସମସ୍ତେ ଘର କଲେ ଯେଉଁ ସାମ୍ନାରେ ଗଛ ପାଇଁ ବହୁତ ଲୋକ ଉପାଡ଼ି ଦେଲେ, କିନ୍ତୁ ଗଛ ଆହୁରି ବଡ଼ ବଡ଼ ଗଛ ଥିଲା।
ଲଗେଇଛନ୍ତି ସମସ୍ତେ।
ନା, ଏଇଟା ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ଲଗେଇଛି, ଏଇଟା କେହି ଲଗେଇ ନାହାନ୍ତି।
ଆମର ଭଲ ଗଛଟା ଲଗେଇଛନ୍ତି।
ଆମର ଚମ୍ପା ଗଛ ବୋଉ ଲଗେଇଛି। ମାନେ ଏଇ ଘର ଯେତେବେଳେ ଘର ଷ୍ଟାର୍ଟ ହେବା ଆଗରୁ, ଯେତେବେଳେ ନିଆଁ ଫିଆଁ ସବୁ ଦିଆହେଲା, ତାର କିଛି ଦିନ ମାନେ ମାସେ ଦେଢ଼ ମାସ ପରେ ଆଣିକି ବୋଉ ଆଗ ଗଛ ଲଗେଇଥିଲା। କହିଲା ମୋର ଗଛ ଦରକାର ଆଗ। ତ ମୋ ବୋଉ ହେଲା ପୁରା ଗଛ ପାଗଳା ପୁରା। ଆଉ ମୋ ବୋଉ ଗଛ ପାଗଳା, ମୁଁ ଗାଡ଼ି ପଗଳା।
ବୋଉ ମତେ call କରିକି ସବୁବେଳେ କୁହନ୍ତି, ଆଉ ପାଣି ଦେଲୁ ଗଛରେ ପାଣି
ଆଉ କିନ୍ତୁ ତମେ ପାଣି ଦିଅନି, ମିଛରେ ଖାଲି କହିଦିଅ ବୋଉକୁ।
ଦିଏନି।
ଓ ଭାଇ, ନା, ସେ ଦିଏ। ଏ ହଁ ବେ, ମୁଁ ଭୁଲି ଯାଇଛି, ବ୍ଲଗ୍ଟା ବୋଉ ଦେଖେ ବୋଲେ।
ମିଛ କଥା ମନରେ
ବୋଉ, ହଁ, ସେ ପାଣି ଦିଏ, ହେଲା, ମିଛ କହୁନି, ସେ ପାଣି ଦିଏ। ଆମର ବାଲକୋନିରୁ ମଗରେ ଏମିତି ଛାଟିଦେବ, ମଗରେ ଏମିତି ଛାଡ଼ିଦେବ ପାଣି, ସେ ପାଣି ଦିଏ, ହେଲା। ହଉ ଠିକ୍, ହଉ ଶୁଣ, ବହୁତ ଖଟି ମଟି ହେଇଗଲା, ଚାଲ ଘରକୁ ଚାଲ।
ତମେ ମୋର ଏଡିଟ୍ କରିବ।
ହଁ, ମୁଁ କରିଦେବ, ଗେଁ ଗେଁ ହଉନି ଜମା। 11ଟା ବାଜିଲାଣି, ଶଳା ଭୋକ ଲାଗିଲାଣି। ଏ ଲାଇଟ୍ଟା ଏପଟକୁ ଆଣିଲେ ନିହାତି। ହଁ, ତ ଘରକୁ ଚାଲ, ଭୋକ ଲାଗିଲାଣି। ଓକେ, ତ ଘରକୁ ଯାଉଛୁ ଆମେ, ଭୋକ ଲାଗିଲାଣି, ଜୋର ଭୋକ ଲାଗୁଛି। ଇଏ ଏଣ୍ଡୁଆ ଭଳିଆ ଉଣ୍ଡୁଛି, ଖାଲି ଖାଲି ଉଣ୍ଡିବା, ମାନେ ଖାଲି ଉଣ୍ଡିବା ଖାଲି ଜାଣିଛି, ଆଉ କିଛି ନାହିଁ, ଖାଲି ଉଣ୍ଡିବ ଖାଲି। କିଏ କୁଆଡ଼େ କଲା କ'ଣ କଲା, ଖାଲି ଉଣ୍ଡିବ, ଏ ଲୋକଟା ଖାଲି ଉଣ୍ଡିବ। ଓକେ, ତ ଆମର ଡିନର ରେଡ଼ି, ଭାତ ଆଉ ଛେଳି ମୁଣ୍ଡ ତରକାରୀ। ଦିନରେ ମାଛ ମୁଣ୍ଡ ତରକାରୀ, ରାତିରେ ଛେଳି ମୁଣ୍ଡ ତରକାରୀ। ଓକେ, ଖାଇଦେବା ଆଉ। ଓକେ ଗାଇଜ୍, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 10:30 ହେଇଗଲାଣି। ଆଉ ମୁଁ ଜଷ୍ଟ ଏବେ ଡିନର୍ କରିକି ଆସିଲି। ଆଉ ଘରେ ଯେହେତୁ ମାନେ ଡେଜର୍ଟ ପାଇଁ କିଛି ନାହିଁ, ତ ସେଦିନ ଯେଉଁ ବର୍ବନ ବିସ୍କୁଟ୍ ଆଣିଥିଲି, ବର୍ବନ ବିସ୍କୁଟ୍ ଗୋଟେ ଖାଇବା। ଏଇଟା ମୋର ହେଇଗଲା ଡେଜର୍ଟ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା କି? ଆଉ ଲକ୍ଷ୍ୟ ଅଛି, ହଁ, ଟିକେ କରିଦିଅନ୍ତୁ, ହେଲା। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।